ଆଜି 110 ପିପିଲି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଚାଲିଥିବା ପୋଲ୍ ବହୁତ ସୁରୁଖୁରୁରେ ଚାଲିଛି। ସକାଳେ 7ଟା ବେଳେ ପୋଲ୍ ଆରମ୍ଭ ହେଇଛି, ତା ଆଗରୁ ମକ୍ ପୋଲ୍ ହେଇଥିଲା ସମସ୍ତଙ୍କର, ଯିଏ ବି ଇଲେକ୍ସନ୍ ଏଜେଣ୍ଟ ମାନେ ଅଛନ୍ତି ତାଙ୍କର ପ୍ରେଜେନ୍ସରେ। ମକ୍ ପୋଲ୍ ବେଳେ କେତେଟା ଇଭିଏମ୍ରେ ତ୍ରୁଟି ଦେଖାଗଲା। ତ ମକ୍ ପୋଲ୍ ବେଳେ 2ଟା ବ୍ୟାଲେଟ୍ ୟୁନିଟ୍, 2ଟା କଣ୍ଟ୍ରୋଲ ୟୁନିଟ୍, 12ଟା ଭିଭିପ୍ୟାଟ୍ ରିପ୍ଲେସ୍ ହେଇଥିଲା। ସବସିକ୍ୱେଣ୍ଟଲି ପୋଲ୍ ଆରମ୍ଭ ହେଲା, ସୁରୁଖୁରୁରେ ଚାଲିଲା। 9ଟା ସୁଦ୍ଧା 7.8% voting percentage ଥିଲା। ସେଟା ଏବେ ଆଉ ଭଲ ପିକଅପ୍ କରିଛି। ଆଉ ଯେ ବର୍ତ୍ତମାନ 11ଟା ବେଳେ ଯେ ଆମ ଫିଗର ଆସିଛି, ସେଟା ଅଛି 24.76%। ପାଗ ବି ଭଲ ଅଛି ସବୁଆଡ଼େ। ଆପଣମାନେ ଦେଖୁଥିବେ ଟିଭିରେ ବି, ସବୁଆଡ଼େ ଲୋକ କୋଭିଡ଼ ପ୍ରୋଟୋକଲ୍ ଫଲୋ କରିକେ ଭୋଟ ଦେଉଛନ୍ତି। ଆମର ତରଫରୁ, ପ୍ରଶାସନ ତରଫରୁ ଏବଂ ଇଲେକ୍ସନ କମିଶନ ତରଫରୁ ଯେ ଯେ ବ୍ୟବସ୍ଥା କରିବା କଥା କୋଭିଡ଼ ପ୍ରୋଟୋକଲ୍ ଫଲୋ କରିବା ପାଇଁ, ଯେମିତି ଗ୍ଲୋଭ୍ସ ଦିଆହେଉଛି, ସାନିଟାଇଜ୍ କରାହେଉଛି ଲୋକଙ୍କ ହାତକୁ, ତାପରେ ଥର୍ମାଲ ସ୍କାନିଂ କରାହେଉଛି, ଆଉ ଭଲ ଭାବରେ କ୍ୟୁରେ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଭୋଟ ଦେଉଛନ୍ତି, ମାସ୍କ ପିନ୍ଧୁଛନ୍ତି। ଲ ଆଣ୍ଡ ଅର୍ଡ଼ରରେ କିଛି ସମସ୍ୟା ଏବେ ପର୍ଯ୍ୟନ୍ତ ଦେଖାଦେଇନି। 20ଟା ମଡ଼େଲ ବୁଥ୍ ମଧ୍ୟ ଏଥର କରାହେଇଥିଲା, ଯେଉଁଠିକି ଏକ୍ସଟ୍ରା ଫ୍ୟାସିଲିଟି ଦିଆହେଇଛି ଭୋଟରମାନଙ୍କ ପାଇଁ। ୱେଟିଂ ସେଡ୍ ଅଛି, ସିଟିଂ ଆରେଞ୍ଜମେଣ୍ଟ ଗୁଡ଼ାକ କରାହେଇଛି, ପିଇବା ପାଣିର ବ୍ୟବସ୍ଥା ଅଛି। ପିସଫୁଲ୍ ପୋଲ୍ ଚାଲିଛି ଆଉ ମୁଁ ଆଶା କରୁଛି ଏବେ ଭୋଟିଂ ପରସେଣ୍ଟେଜ ଆଉ ବଢ଼ିବ। ଧନ୍ୟବାଦ।